ନମସ୍କାର, ଡେଲି ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅତି ସହଜ ଉପାୟରେ ବନେଇଛି ଚିକେନ୍ ବଟର୍ ମସଲା। ଚିକେନ୍ ନେଇଛି ମୁଁ 700, ତା ଦେହରେ ଆଡ଼୍ କରିଛି 2 ଚାମଚ ଦହି, ହାଫ୍ ଲେମନ୍ ଆଉ ନମକ। ସେଥିରେ ଆଡ଼୍ କରିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ଗୋଳେଇକି ମୁଁ ଅଧା ଘଣ୍ଟା ମ୍ୟାରିନେସନ୍ ହେବା ପାଇଁ ତାକୁ ଛାଡ଼ି ଦେଇଛି। ଅଧା ଘଣ୍ଟା ଭଲ ଭାବରେ ମ୍ୟାରିନେଟ୍ ହେଇସାରିଲା ପରେ ଆପଣମାନେ ଚାହିଁଲେ ତାକୁ ପ୍ୟାନ୍ କି କଢ଼େଇରେ ତାକୁ ଭଲ ଭାବରେ ବଟର୍ ଦେଇକି ଫ୍ରାଏ କରିପାରିବେ। ବଟ୍ ମୁଁ ଏଇଠି ନେଇଛି ମାଇକ୍ରୋୱେଭ୍ରେ ତାକୁ ଗ୍ରିଲ୍ କରିଦେଇଛି। ଏଇଠି ମୁଁ 80% ଚିକେନ୍କୁ ଗ୍ରିଲ୍ କରି ନେଇଛି। ଆଉ ତାପରେ ମୁଁ 2ଟି ପିଆଜ ଆଉ 3ଟି ଟମାଟୋକୁ କାଟି ନେଇଛି। କାଟିକି ତାକୁ ମୁଁ କଢ଼େଇରେ ବଟର୍ ଦେଇକି ଭଲ ଭାବରେ ଫ୍ରାଏ କରିଛି। ସେଥିରେ ମୁଁ ଆଡ଼୍ କରିଛି କିଛି କାଜୁ ଆଉ ଅଦା ରସୁଣ ପେଷ୍ଟ, ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେଇଛି, କାରଣ ଏଠି ଫ୍ରାଏ ଭଲ ଭାବରେ ହେବା ବହୁତ ଜରୁରୀ, କାରଣ ଗ୍ରାଇଣ୍ଡିଙ୍ଗ କଲାବେଳେ ସେ ଭଲସେ ପାର୍ଟ ହେବନି। ଆଉ ତା'ର ଫ୍ରାଏ କରିକି ତାକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି। ଏଇଠି ମୁଁ କିଛି ନେଇଛି ଅଏଲ୍ ଆଉ ତା ଦେହରେ ଆଡ଼୍ କରିଛି ବଟର୍। ବଟର୍ ଭଲସେ ମିକ୍ସ ହେଇସାରିଲା ପରେ ସେଥିରେ ମୁଁ କାଶ୍ମୀର ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ କିଛି ଗରମ ମସଲା ପାଉଡ଼ର ଦେଇକି ଭଲ ଭାବରେ ତାକୁ ମିକ୍ସ କରିଛି। ମିକ୍ସ କରିସାରିଲା ପରେ କରିଥିବା ପେଷ୍ଟକୁ ମୁଁ ସେଥିରେ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିକ୍ସ କରିକି ଟିକେ ସମୟ କଷି ଦେଇଛି ଆଉ ତା ଦେହରେ ମୁଁ ଆଡ଼୍ କରିଦେଇଛି କିଛି ପାଣି। ତୁମେ ଯେତିକି ଗ୍ରେଭି ଚାହିଁବ, ସେଇ ହିସାବରେ ତୁମେ ପାଣି ଆଡ଼୍ କରିଦେବ। କିଛି ସମୟ ହେଇସାରିଲା ପରେ ତା ଦେହରେ ମୁଁ ଚିକେନ୍ ଆଡ଼୍ କରିଦେଇଛି। ଚିକେନ୍କୁ କିଛି ସମୟ କଷିଦେବା ପାଇଁ ଛାଡ଼ି ଦେଇଛି। ଚିକେନ୍ ଆମର ଅଲମୋଷ୍ଟ ହେଇ ଆସିଲାଣି ଆଉ ଚିକେନ୍ ଆମର ରେଡ଼ି ହେଇଯାଇଛି। ସେଥିରେ ମୁଁ ପକାଇ ଦେଇଛି କିଛି ଚିନି ଆଉ କିଛି କସ୍ତୁରୀ ମେଥି ଆଉ କିଛି ଧନିଆ ପତ୍ର, ଆଉ ଲାଷ୍ଟରେ ମୁଁ ପକାଇଛି କିଛି ବଟର୍। ଆପଣମାନେ ଚାହିଁଲେ ସେଥିରେ ମଲାଇ କି କ୍ରିମ୍ ବି ଆଡ଼୍ କରିପାରିବେ। ଏବେ ମୋର ହେଇଯାଇଛି ଚିକେନ୍ ବଟର୍ ମସଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। Do like, share and subscribe my channel. Thank you, everyone.